ନମସ୍କାର, ମୁଁ ପ୍ରେମଲତା। ଆଜି ଖ୍ରୀଷ୍ଟମାସ ଡେ। ସାନ୍ତା ଆପଣମାନଙ୍କ ଜୀବନର ସବୁ ୱିଶକୁ ପୂରଣ କରନ୍ତୁ, ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଆଜି ମୁଁ ମୋ ପ୍ରେମଲତା ଡାଏରୀରେ ମାଗି କମେଡ଼ିରେ ବଡ଼ଦିନର ବଣଭୋଜି ବିଷୟରେ ଲେଖିଛି। ଚାଲନ୍ତୁ, ସ୍କିପ୍ କରିବେନି, ଅନୁରୋଧ ରହିଲା ଆପଣମାନଙ୍କୁ। ଚାଲନ୍ତୁ ଶୁଣିବା ବଡ଼ଦିନର ବଣଭୋଜି।
ଆଜି ବଡ଼ ଦିନ। ହେ ସାନ୍ଟା, ମୋର ତିନିଟା ବଡ଼ ବଡ଼ ୱିଶ୍ ଅଛି। ମୋର ଗୋଟିଏ ୱିଶ୍, ଆଜି ମୋ ମା ମୋତେ ଏମିତି ଗୋଟିଏ ଉପହାର ଦେଉ, ମୁଁ ପୁରାପୁରି ଏକଦମ ଆଶ୍ଚର୍ଯ୍ୟ ହେଇଯାଏ। ମୁଁ ଜାଣିଛି ତମେ ତ ସବୁ ଜାଣ, ଆଉ ନିଶ୍ଚୟ ତ ପୂରଣ କରିବ ମୋ ଆଶାକୁ, ଆଉ ମୋତେ ଭୁଲିଯିବନି। ଏଁ ହୁଁ। ଓହୋ ହୋ, ଆହା, ଆଜି ମୁଁ ବଡ଼ ଦିନରେ ବଣଭୋଜି କରିବାକୁ ଯିବି। କି ମଜା, କି ଖୁସି! ଓହୋ, ସେ କଥା ଭାବିଦେଲା ବେଳକୁ ମୋ ମନରେ ଏଡେ ଏଡେ ଲଡ଼ୁ ଫୁଟି ଯାଉଛି ଯେ, ଆହା, କେତେ ହସ ଲାଗୁଛି। ମୁଁ ମାନେ ରୋକି ପାରୁନି ସେ ହସକୁ, ମାନେ ବିଲକୁଲ ମାନେ ରୋକି ବି ପାରୁନି। ମାନେ କ'ଣ କରିବି, ସେ ଅବସ୍ଥା କଥା ଭାବିଦେଲା ବେଳକୁ ମୁଁ, ଓହୋ, ମୁଁ ଟିକେ ଭାବିଦିଏ, ତାପରେ ଯିବି। କ'ଣ କ'ଣ କରିବି ଗଲେ ବଣଭୋଜିକି? ମୋ ବାପାଙ୍କୁ କହିକିରି ସବୁ ମୋ ପସନ୍ଦର କୁରକୁରି, ଚିପ୍ସ, ମୁଡ଼କିକି ନେଇଯିବି। ଗୋଟେ ଜରିରେ ଭରିକି ରଖିଦେବି। ଟିକିଏ ଗାଡ଼ିରେ ବସିଥିଲା ବେଳେ କୁରକୁରି ପ୍ୟାକେଟଟାକୁ ଖୋଲିବି, ଗୋଟିଏ ଗୋଟିଏ କରି ପାଟିରେ ଟିକେ ଭରିଦେବି। ଫେର ଚିପ୍ସ ଟିକେ ଖୋଲିକିରି ଖାଇଦେବି, ମୁଡ଼କି ଟିକେ ଖାଇଦେବି। ମାନେ ଏମିତି ବାଟ ସାରା ଟିକେ ଟିକେ ଖାଇ ଖାଇକିରି ଯାଉଥିବି, ଗୋଟେ ମଜାଟା ଅଲଗା ଲାଗିବ ନା। ଟିକେ ପାଟିରେ ପକେଇ ପକେଇ ଚୋବେଇ ଚୋବେଇ ଯାଉଥିଲା ବେଳେ ବାହାରକୁ ଟିକେ ଦେଖୁଥିବି, କେତେ ମଜା ସେ ସମୟ। ମାନେ ମୁଁ ଭାବି ପାରୁନି ମାନେ କେମିତି ମୋତେ ଲାଗିବ ସେତେବେଳେ। ଆହା, କି ସୁଆଦିଆ ଲାଗୁଥିବ, ମାନେ ବହୁତ ଲାଗିବ ମୋ ପାଟିକି ମଜା। ପହଞ୍ଚିଲେ କ'ଣ ଖାଇବି? ଗୁପଚୁପ ଟିକେ ଖାଇଦେବି। ଆହା, ଗୁପଚୁପରେ ଆଳୁ ଭରା ହେଇଥିବ ଆଉ ଖଟା ପାଣିରେ ଟିକେ ବୁଡ଼େଇକିରି ପାଟିରେ ରଖିଦେବି, କି ମଜା! ପେଟେ ଖାଇଦେବି ପୁରା। ଛୋଟିଆ ପେଟଟା ନା, ମୋର ଗୁପଚୁପ ଟିକେ ପସନ୍ଦ। କ'ଣ କରିବି, ମୋ ସାଙ୍ଗମାନେ ତ ମୋତେ କୁହନ୍ତି ମୁଁ ଟିକେ ଭାରି ଫୁଲେଇ, ଖାଇବା ପେଟି। ଆହା, ମୁଁ କିନ୍ତୁ ତାଙ୍କ କଥାକୁ ଏତେ ଧରେନି। ଧରିଲେ କ'ଣ ହେବ, ଦେହକୁ ବି ନିଏନି କିଛି ତାଙ୍କ କଥା। ମୁଁ ଟିକେ ଉଦାର ମନା ଝିଅଟା ନା। ଓହୋ, ତାପରେ କ'ଣ କରିବି କି, ବହୁତ ବୁଲିବି। ବଣଭୋଜିଟା କରିବାକୁ ଯାଇଛି ନା, ଜାଗା ତ ଫିରି ଦେଖିବାକୁ ପଡ଼ିବ। ତାପରେ ଟିକେ ନଚା ନଚି ଚାଲିବ, ନ ନାଚିଲେ କେମିତି ଲାଗିବ? ମୁଁ ନାଚରେ ତ ମୁଁ ସମସ୍ତଙ୍କୁ ପଛରେ ପକେଇଦେଲା ପିଲା, ଆଉ ଯଦି ଗୀତ ଗାଇବି କୋଇଲି ବି ଡରିଯିବ ପୁରା। ଆହା, କି ସୁନ୍ଦର କଣ୍ଠ ମୋର! ଆଇଁଷ ମାଇଁଷ ମୁଁ ଟିକେ ଭଲ ପାଏନି। ପନିର ମୋର ଭାରି ପସନ୍ଦ। ଗରମ ପୁରୀ ସହ ପନିର ଖଣ୍ଡ ଖଣ୍ଡ ତରକାରୀ, ଆହା, ପାଟିରେ ଭରିଦେଲେ କି ମାନେ, ଓହୋ, କି ସ୍ୱାଦ ତାର! ଭାତ ସାଙ୍ଗରେ ଟିକିଏ ମାତ୍ର ଚିକେନ ଝୋଳ ଖାଇବି, ବଡ଼ ବଡ଼ ପାମ୍ପଡ଼ ସାଙ୍ଗରେ ଟିକିଏ ଟମାଟୋ ସସ୍ ଘଷି ଦେଇକିରି ଖାଇଦେଲେ କି ସ୍ୱାଦ! ମୁଁ ଛୋଟ ପିଲାଟା ନା, ଛୋଟିଆ ପେଟଟା ମୋର, ଟିକିଏ ଖାଇଦେଲେ ହେଲା। ଆଉ ଫଟୋ ଟିକେ ବଢ଼ିଆ ବଢ଼ିଆ ପୋଜ ଦେଇକିରି ଉଠେଇବି। ଆଉ କ'ଣ କରିବି? ଇନଷ୍ଟାରେ ପଠେଇବି। ଇନଷ୍ଟାରେ ପଠେଇଲେ ତମେମାନେ ମୋତେ ସବୁ ଦେଖିବ ନା। ସେତିକି ଥାଉ, ବେଶୀ ଭାବିଦେଲେ ଫିରି ମାନେ ଆଗକୁ କ'ଣ ହେବ ଫିରି। ମୋ କଥା ତ ତମେ ସବୁ ଜାଣ, ଆଉ ବେଶୀ ଭାବିବା ଠିକ୍ ହେବନି। ମୋ ମାଆକୁ ଟିକେ ପଚାରେ, ସେ କ'ଣ କହୁଛି। ତା କଥା ତ ତମେ ଜାଣିଛ, ସେ ତ ମୋତେ ଟିକେ ସହିପାରେନି। ମୁଁ ଜାଣେ ମୋ ମା ମନା କରିବନି ଯେ, ହଁ ହଁ ତ ନିଶ୍ଚୟ କହିବ। ମୋ ମା, ମୁଁ ତାର ଗେହ୍ଲା ଝିଅ ନା। ଏ ମା, ମା, ମୁଁ ତ ଫୁଲେଇ ଝିଅ, ଗେହ୍ଲା ଝିଅ, ତୁ ମୋତେ କେତେ ଭଲ ପାଉ, ତୋର ସବୁ କଥା ମୁଁ ମାନେ ନା। ମୁଁ ଭୋଜି କରିବାକୁ ଯିବି, ତୁ ରାଜି? ଏଁ ଏଁ ଏଁ, ରାଜି ନା? ଏଁ, ରାଜି ନା? ହଁ ପରା, ମୁଁ ଜାଣିଥିଲି ତୁ ରାଜି ହବୁ। ତୁ ରାଜି କାହିଁକି ନ ହବୁ? ମୁଁ ପରା ତୋ ଗେହ୍ଲି ଝିଅ।
ନା ନା, ତୋର ଯିବା ଦରକାର ନାହିଁ। ଛୋଟ ପିଲାଟା ତୁ, କେମିତି ଯିବୁ? ଆଜିକାଲି ଯେମିତି ସିଚୁଏସନ୍ ଚାଲିଛି, ଓହୋ। ନା ନା, ତୋର ଯିବା ବିଲକୁଲ ବି ଦରକାର ନାହିଁ। ତୁ କ'ଣ କ'ଣ ଖାଇବୁ କହୁନୁ, ମୁଁ ଘରେ ବନେଇଦେବି। ଏ ଭୋଜି ଫୋଜି ଛାଡ଼। ଏତେ ଛୋଟ ପିଲାଟା ଭୋଜି କରି ଯିବୁ ପୁଣି? ବଡ଼ ହେଇଗଲେ ଯିବୁନି? ଏବେ ନୁହଁ, ଏବେ ନୁହଁ, ଯିବା ତୋର ଦରକାର ନାହିଁ।
ଏଁ ମା, ତୁ ମନା କଲୁ? ମାନେ ମୁଁ ବିଶ୍ୱାସ କରିପାରୁନି ମୋ କାନକୁ, ମାନେ ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଯାଉଛି। ମାନେ କ'ଣ ଆଜି ଏତେ ବଡ଼ ଦିନଟାରେ ମୋ ମନଟାକୁ ଭାଙ୍ଗିଦେଲୁ। ମୋ ଆଶା, ସ୍ୱପ୍ନ, ଭାବନା, ଇଚ୍ଛା ସବୁ ଭାଙ୍ଗିକିରି ଚୁରମାର କରିକିରି ମାଟିରେ ମିଶେଇକିରି ମାନେ କ'ଣ କଲୁ ତୁ? ସାନ୍ଟାକୁ ମୁଁ ୱିଶ୍ ମାଗିଥିଲି, ମୋର ମୋ ମାଆର ଉପହାର ମୋତେ ଆଚମ୍ବିତ କରିଦେବ, ତାହେଲେ ଏଇ ସେ ଉପହାର।
ଶୁଣିଲେ ତ ମାଗିର ବଡ଼ଦିନର ବଣଭୋଜି କେମିତି କଟିଲା? ବଡ଼ଦିନଟି ଆପଣଙ୍କର ଭଲରେ ଭଲରେ କଟୁ, ସାନ୍ତା ସବୁ ୱିଶ୍ ଆପଣମାନଙ୍କର ପୂରଣ କରନ୍ତୁ। ରହୁଛି, ପୁଣି ଦେଖାହେବ। ଜୟ ଜଗନ୍ନାଥ।